ସେଇଠି ସେଇଠି ଯା, ଅଛି, ଯା ମାମୁଁ ପାଖକୁ ଯା।
ଏଠି କର୍ମ ହଉଥିଲା ଏଠି।
ହଁ।
ସେଠି ସରିଲାଣି।
ହଁ। ହ୍ୟାଲୋ, ହାଇ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଏକଦମ ଭଲରେ ଅଛି। ତ ମୁଁ ଏବେ ରେଡ଼ି ହେଇଯାଇଛି ମୋ ମଝିଆ କକେଇଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକରେ ଯିବା ପାଇଁକି ତାଙ୍କ ଘରକୁ, ଯେହେତୁ ତାଙ୍କ ଘରକୁ ମାନେ ମୋ ଗାଁକୁ। ତ ଏବେ ବାହାରି ପଡ଼ିଲୁ। ମୋ ଗାଁ ଆଜି ଆପଣଙ୍କୁ ବୁଲେଇବି। ଶ୍ରାଦ୍ଧ କାମ ସରିଲା ପରେ, ବର୍ଷିକିଆ କାମ ସରିଲା ପରେ ଆପଣଙ୍କୁ ମୋ ଗାଁଟା ପୁରା ବୁଲେଇକି ଦେଖେଇବି। ତ ଚାଲନ୍ତୁ, ଆଜି ଦିନ ସାରା ମୋ ମଝିଆ କକେଇଙ୍କ ଘରେ କେମିତି କ'ଣ ମୁଁ କରୁଛି ଆଉ କାହା ସାଙ୍ଗେ ସବୁ ଦେଖା ହେଉଛି, ତ ଦେଖିବା। ଆମେ ମା ପୁଅ ତିନି ଜଣ ଯାଉଛୁ ସ୍କୁଟିରେ। ମୋ ହଜବେଣ୍ଡ ଗଲେନି, ତାଙ୍କର କାମ ଟିକେ ପଡ଼ିଗଲା, ସେ ଗଲେନି। ଆଉ ବୋଉ ଦେହ ବି ଭଲ ନାହିଁ, ତାକୁ ଟିକେ ଥଣ୍ଡା ଜ୍ୱର ହେଇଯାଇଛି, ସେ ମନା କଲା। ତ ବାଧ୍ୟ ହେଇକି ଆମେ ମା ପୁଅ ତିନି ଜଣ ଯାକ ଯାଉଛୁ। ପାଖାପାଖି ହେଇଗଲୁଣୁ। ମାନେ ଆପଣ ବିଶ୍ୱାସ କରିବେନି, ମୁଁ କାଲି ମାନେ ମୋ ଗାଁକୁ ଯିବି ବୋଲି ମୁଁ ଏତେ ଏକ୍ସାଇଟେଡ଼୍ ଅଛି ଯେ ମୁଁ କାଲି ରାତିରେ ହିଁ ମୋତେ ନିଦ ହେଇନାହିଁ। କେମିତି ମାନେ ଯେ ନାହିଁ ସିଏ ଗୋଟେ ହେବ ନା, ନିଜ ଗାଁକୁ ମୁଁ କେତେ ବର୍ଷ ପରେ ଯାଉଛି। ଆର ବର୍ଷ ଯାଇଥିଲି କକେଇଙ୍କ ବାରପତ୍ରରେ, ବାର ଯେଉଁ ବାର ପିଣ୍ଡରେ, ତା ପରଠୁ ଆଉ ଯାଇନି। ତ ଏବେ ଯାଉଛି, ବହୁତ ଏକ୍ସାଇଟେଡ଼୍ ଅଛି। ଚାଲନ୍ତୁ, ସେଠି ଦେଖାହେବ। ପାଖା ହେଇଗଲିଣି, ତାଙ୍କ ଘରଟି ପହଞ୍ଚିଗଲିଣି। ତ ଦେଖନ୍ତୁ। ଯା, ନମସ୍କାର କର, ନମସ୍କାର। ତୁ ଯା, ନମସ୍କାର କର। ମୋର କଲୁ ନମସ୍କାର। ଏଠି ଗୋଟେ ରୋଷେଇ ଘର। ଏଇଟା ହେଉଛି ଅଜାଙ୍କ ରୁମ୍ ହେଲା, ନା କକେଙ୍କ ରୁମ୍ ଏ ଭିତରଟା। ଏଠି ବୋଧେ ପିଣ୍ଡ ଦିଆ ହେଉଥିଲା। ଚାଲ, ଆମେ ସେପଟ ଘରକୁ ଯିବା। ହଁ, କର୍ମ ହେଉଥିଲା ବୋଧେ। ପାହାଚ ଚଢ଼ିକି ଆଇଲା ବେଳକୁ ଦେହ କ'ଣ ହେଇଯାଉଛି। ଏଇପଟେ ସେପଟେ ଫଟୋ କେମିତି ଥୁଆ ହେଇଛି? ଏଠି ପିଣ୍ଡ ଦିଆହଉଛି। ସେପଟେ ଫଟୋ ଥୁଆ ହେଇଛି ନା କ'ଣ?
ସେଇଟା ବାପା ରୁମ୍ ବୋଲି ଫଟୋଟା।
ଓହୋ।
ଏଠି ଇଏ ପିଣ୍ଡ ଦିଆ।
ଏଇଟା ପୂଜା ବସୁଥିଲା।
ଓହୋ, ହଁ।
ଏଠି କର୍ମ ହଉଥିଲା ଏଠି।
ହଁ।
ସେଠି ସରିଲାଣି।
ହୁଁ। ଏଟା ହେଉଛି ବାଲକୋନି। ବାଲକୋନିଟା ଦେଖନ୍ତୁ କେମିତି ହେଇଛି। ଏଟା କଣ? କି ଜଙ୍ଗଲ ତଳ। ଚାଲ ଚାଲ, କାହା ରୁମ୍? ସମସ୍ତଙ୍କର ଅଲଗା ଅଲଗା ରୁମ୍। ଆମର ଏଠି ଥଣ୍ଡା ଫଣ୍ଡା ଦିଆହେଇଛି, ପିଆ ହେଉଛି। ଲାଇନ୍।
ଏ। କୁଆଡ଼େ ଆସିଛୁ?
ଆମ ଗାଁକୁ।
ଗାଁକୁ ଆସିଛୁ କ'ଣ ପାଇଁ?
ଆସିଛି ଆଉ।
ପଛରେ ପୁରା ଜଙ୍ଗଲ।
ଏପଟେ ଆମର ବ୍ରାହ୍ମଣ ଭୋଜନ ଚାଲିଛି, ଯେଉଁଟାକି ବ୍ରାହ୍ମଣ ବଣ ମାନେ ବର୍ଷିକିଆକୁ ହଉ କି ବାରପତ୍ରରେ ହଉ, ବ୍ରାହ୍ମଣ କିଛିଟା ଲୋକଙ୍କୁ ଡାକିକି ଖାଇବା ପାଇଁକି ଦିଆଯାଏ। ଆପଣଙ୍କ ଏପଟେ ଅଛି କି ନାହିଁ ମୁଁ ଜାଣିନି, କିନ୍ତୁ ଆମର ଅଛି।
ତାଙ୍କୁ ଦାନ ଧର୍ମ କରିବେ, ଦାନ ଦକ୍ଷିଣା ଦିଆହେବ ଖାଇଲା ପରେ। ଆଉ ତାଙ୍କୁ ଏମିତି ବଢ଼ା ବଢ଼ି ଚାଲିଛି ଖାଇବା ପାଇଁ। ତାପରେ ଦେଖିବେ ଦାନ କେମିତି ଦିଆହେଉଛି। ଇଏ ମୋର ସାନ ନନା ହେବେ, ମାନେ ମୋ ନନାଙ୍କ ସାନ ଭାଇ, ସବା ସାନ ଭାଇ। ଆଉ ଯିଏ ଚାଲିଗଲେ, ଆମେ ଯାହାର ଆସିଛୁ ବର୍ଷିକିଆରେ, ସେ ମଝିଆ ଭାଇ ଆଉ ମୋ ନନା ହେଉଛନ୍ତି ବଡ଼ ଭାଇ। ସେ ଦେଖନ୍ତୁ, ତାଙ୍କ ଭାଇର ଫଟୋକୁ ଅନେଇ କାନ୍ଦୁଛନ୍ତି। ଏପଟେ ବ୍ରାହ୍ମଣ ଭୋଜନ ସରିଲା ପରେ ଏପଟେ ଦାନ ଦିଆଯାଉଛି। ଦେଖନ୍ତୁ, ଦାନ ସହିତ ଦକ୍ଷିଣା, ମାନେ ଗାମୁଛା ଆଉ କିଛି ପଇସା।
ମତେ ବାଟରେ କହିଲେ, ପଚାରେ ମତେ କହିଲେ।
ହେଇନି, ନଣ୍ଡା ହେଇଯାଇଛୁ। ହଁ, ଚାଲ, ଦେଖା ହେଲାଣି ମୋ। ଚାଲ ଯିବା, ମୁଁ ଖାଇଦେଇ ପଳେଇବି, ବର୍ଷା ଉଠେଇଲାଣି।
ଏ ଗୀତ ଶୁଣୁଛୁ? ଏଇ ଗୀତର ନାଁ କଣ?
बन जा मेरी रानी, बन जा तू मेरी रानी। ପତିଗତ ହେବୁ ଖାଇସାରିଲି ନା? ତୁ ଭାଇ ଭାଇ।
ଗୋଟେ ମିନିଟ୍ ଫାଷ୍ଟ ଅଛି।
ତୁ ବି ଯା, ତୁ କଣ ପାଇଁ ଠିଆ ହେଇଛୁ? ଯା, ତୁ ବି ଯା। ତୁ ଉଠେଇବୁନୁ? ତୁ ଯାଉନୁ, ଫଟୋ ଉଠେଇବୁ।
ତୁ
ଅମୁ ମାମୁ କାହାନ୍ତି?
ଏଠି ସମସ୍ତେ ଆମେ ଖାଇକି ଆସି ଟିକେ ବସି ପଡ଼ିଛୁ, ଟିକେ ଗପସପ କରୁଛୁ। ବହୁତ ଦିନ ହେଲା ଆମେ ଭାଇ ଭଉଣୀ ସବୁ ଏକାଠି ହେଇନଥିଲୁ, ତ ଏତେ ଖୁସି ଲାଗିଲା ଆମେ ସବୁ ଭାଇ ଭଉଣୀ ଏକାଠି ହେଲୁ, ମାନେ ବିଶ୍ୱାସ କରିପାରିବେନି, ମୁଁ ଭାଷାରେ କହିପାରୁନି।
ସେଇଠି ସେଇଠି ଯା, ଯା, ମାମୁଁ ପାଖକୁ ଯା।
ଆଉ ଏଇଟା ଲାଷ୍ଟ ଫଟୋଟା, କାରଣ ଆମେ ଏବେ ବାହାରିଯିବୁ, ଯିଏ ଯାହା ଘରକୁ ବି ଯିବେ। ତ ମୁଁ ଗାଁର ଭିତରର ଭିଡ଼ିଓ ଦେଖେଇବି ନେକ୍ସଟ ପାର୍ଟରେ, ବିଲକୁଲ ଭୁଲିବେନି ଦେଖିବା।
ଉପରେ ଖେଳୁଛନ୍ତି।